କଳାକାର ଭାଇମାନଙ୍କ ସମେତ ମାଇକ୍ ଅପରେଟର ଭାଇ ଏବଂ ସମସ୍ତଙ୍କ ହୃଦୟ ସିଂହାସନରେ ମହାପ୍ରଭୁ ବିରାଜମାନ କରିଛନ୍ତି। ଏହି ନ୍ୟାୟରେ ସମସ୍ତଙ୍କ କରଯୋଡ଼ି ପ୍ରଣାମ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ରାଧେକୃଷ୍ଣ। ଜଡ଼ ଚେତନ ଜଗ ଜୀବ ଜତ ସକଲ ରାମମୟ ଜାନି, ବନ୍ଦଉଁ ସବକେ ପଦ କମଲ ସଦା ଯୋରି ଯୁଗପାଲି। ସମସ୍ତଙ୍କୁ ଜୟ ଶ୍ରୀରାମ, ଜୟ ରଘୁନାଥ। ମହାପ୍ରଭୁଙ୍କର ସେଇ ଅହେତୁକ କୃପାକୁ ପାଥେୟ କରି ଶ୍ରୀରାମ କଥା ରୂପୀ ଗଙ୍ଗାର ଆଜି ଚତୁର୍ଥ ସନ୍ଧ୍ୟାରେ ଆମେ ସମସ୍ତେ ଉପନୀତ ଉପସ୍ଥିତ। ଭଗବାନଙ୍କ ଦରବାରରେ ବସି ମଣିମାର କଥା ଶୁଣିବାର ସୌଭାଗ୍ୟ ଆମ ସମସ୍ତଙ୍କୁ ପ୍ରାପ୍ତି ହେଇଛି। ବିଗତ କାଲି ଆମେ ଶ୍ରବଣ କରିଥିଲେ ଭଗବାନ ରାମ ଭକ୍ତିକୁ ପାଇବା ପାଇଁ ଅହଙ୍କାରକୁ ଭାଙ୍ଗିଥିଲେ। ପ୍ରଭୁ ଜୀବ ଯେ ପର୍ଯ୍ୟନ୍ତ ଅହଙ୍କାରକୁ ନ ଭାଙ୍ଗିଛି ସେ ପର୍ଯ୍ୟନ୍ତ ଭକ୍ତି ଠାକୁରାଣୀଙ୍କୁ ପାଇନି। ତେଣୁ ଭକ୍ତିକୁ ପାଇବାକୁ ହେଲେ କେତେଟା ଶତ୍ରୁକୁ ମାରିବାର ଅଛି। ଗୋସ୍ୱାମୀ ତୁଳସୀଦାସ ପ୍ରମାଣ ଦେଲେ, ଭକ୍ତିକୁ ପାଇବାକୁ ହେଲେ ଏମିତି ଗୋଟିଏ ଶବ୍ଦ ଅହଙ୍କାର। ଭକ୍ତି କରୁଥିବ, ମଣିଷ ଜନ୍ମ ପ୍ରଭୁ ଦେଇଛନ୍ତି, ଭକ୍ତି ବି ଥିବ, କିନ୍ତୁ ସେ ଭକ୍ତିର ମଜା ନଥିବ, ସେ ଭକ୍ତି ହୃଦୟକୁ ଶାନ୍ତି ଦଉନଥିବ, କାରଣ ସେ ଭକ୍ତି ଭିତରେ ଅହଙ୍କାର ଲୁଚିକି ରହିଥିବ। ଗୋସ୍ୱାମୀ ତୁଳସୀଦାସ ତ ସୁନ୍ଦର ଭାବରେ କହିଲେ, ଏମିତି ଗୋଟିଏ ଶବ୍ଦ ଭକ୍ତି, ଭଗବାନ ହେଲେ ମଧ୍ୟ ଭକ୍ତିକୁ ପାଇବା ପାଇଁ ଏ ଶତ୍ରୁକୁ ମାରିବାକୁ ପଡେ। ହନୁମନ୍ତ ବାବା ସୁନ୍ଦରକାଣ୍ଡରେ ଜାନକୀ ମାଙ୍କ ପାଖକୁ ଗଲେ, କାମନା, ବାସନା, ଅହଙ୍କାର ଏ ତିନି ଜଣକୁ ମାରିବା ପରେ ଭକ୍ତିଙ୍କୁ ଦର୍ଶନ କଲେ। ସନ୍ଥ ହୁଅନ୍ତୁ କି ଭକ୍ତ ହୁଅନ୍ତୁ କି ଭଗବାନ ହୁଅନ୍ତୁ, ଭକ୍ତିକୁ ପାଇବାକୁ ହେଲେ ଅହଙ୍କାରକୁ ମାରିବାର ଅଛି। ତେଣୁ ଆମେ ବିଗତ କାଲି ଶ୍ରବଣ କରୁଥିଲେ ଭଗବାନଙ୍କର ଦିବ୍ୟ କଥା। କଥା ତ ନିଶ୍ଚୟ ଆଗକୁ ନେବା, କିନ୍ତୁ ନିୟମ ଅନୁଯାୟୀ ଗୋଟେ ଧାଡ଼ି କୀର୍ତ୍ତନ, ତାପରେ ସିଧା କଥା ପ୍ରସଙ୍ଗ ଭିତରେ ପ୍ରବେଶ। ମହାପ୍ରଭୁ ଯେମିତି କୁହାଇବେ ଆପଣମାନେ ବି ଶୁଣିବେ ସେହି ନ୍ୟାୟରେ। ହରେ ରାମ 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 ସୀତା ରାମ ରାମ ରାମ,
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 ରାଜା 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 ରାମ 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 ସୀତା ରାମ ରାମ ରାମ,
ଓ ହରେ ରାମ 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 ସୀତା ରାମ ରାମ ରାମ,
ହରେ ରାମ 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 ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ,
ରାଜା ରାମ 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 ସୀତା ରାମ ରାମ ରାମ।
ରଘୁନାଥ ଭଗବାନ କି ରାଜା ରାମଚନ୍ଦ୍ର ଭଗବାନ କି ହରି ବୋଲ ହୁଳ ହୁଳି ସତ ବୋଲ ଆନନ୍ଦେ କବା
ଜୟ, ଜୟ। ହରି ବୋଲ।
ଭଗବାନ ରାମ ଧନୁର୍ଭଗ୍ନ ପରେ ବରଣମାଳ ପ୍ରଦାନ ହେଇଛି ପ୍ରଭୁଙ୍କୁ। ଜୟ ଜୟକାର ଦଉଛନ୍ତି ସମସ୍ତେ ଦେବତା ମାନେ। ପ୍ରଭୁଙ୍କର ଇଏ ଦିବ୍ୟ ସ୍ୱରୂପ, ଦିବ୍ୟ ଲୀଳାକୁ ଦର୍ଶନ କରିଛନ୍ତି। ଆଉ ଯେତେବେଳେ ସ୍ୱାଭାବିକ ଭାବରେ ମହାପ୍ରଭୁ ନିଜର ସ୍ୱଭାବରେ ତିନିଟା ନଗରୀକି ଜିତିଛନ୍ତି ରାମଚରିତ ମାନସରେ, ଗୋଟେ ଲଙ୍କା ନଗରୀ, ଗୋଟେ ଅଯୋଧ୍ୟା ନଗରୀ, ଆଉ ଏକ ମିଥିଳା ନଗରୀ। ଅଯୋଧ୍ୟା ନଗରୀ କି କେବଳ ମହାପ୍ରଭୁ ନିଜର ଶାଳୀନତା, ମାଧୁର୍ଯ୍ୟ ସ୍ୱଭାବରେ ଜିତିଛନ୍ତି। ମିଥିଳା କଟକ ମିଥିଳା ନଗରୀ କି ମହାପ୍ରଭୁ ନିଜର ସ୍ୱରୂପରେ ଜିତିଛନ୍ତି। ପ୍ରଭୁ ଯିଏ ଦେଖିଛି ମହାପ୍ରଭୁଙ୍କୁ, ମହାପ୍ରଭୁଙ୍କ ସ୍ୱରୂପ ଏମିତି ଥିଲା, ସମସ୍ତଙ୍କ ମନ ଭିତରେ ଭକ୍ତି ଜାଗ୍ରତ ହେଇଯାଉଥିଲା। କିନ୍ତୁ ଏ ଦୁଇ ନଗରୀ କି ଭଗବାନ ସ୍ୱଭାବ ଆଉ ସ୍ୱରୂପରେ ଜିତିଲେ, କିନ୍ତୁ ଲଙ୍କା ନଗରୀ କି ନିଜର ପ୍ରଭାବରେ ଜିତିଲେ। ମଣିମାଙ୍କ ପାଖରେ ଦିଟା ଗୁଣ, ଗୋଟେ ହଉଛି ସ୍ୱଭାବ ଆଉ ଗୋଟେ ହଉଛି ପ୍ରଭାବ। ଯେତେବେଳେ ଜୀବକୁ ମହାପ୍ରଭୁ ଚିନ୍ତା କରିକି ସ୍ୱଭାବରେ ପରିବର୍ତ୍ତନ କରିବାକୁ ଚାହାନ୍ତି, ସେତେବେଳେ ସ୍ୱଭାବରେ ଜୀବ ପରିବର୍ତ୍ତନ ନ ହେଇପାରିଲା ଯଦି, ମହାପ୍ରଭୁ ଆଉ ଗୋଟିଏ ନିୟମକୁ ଅବଲମ୍ବନ କରିବେ ମହାପ୍ରଭୁ, ସେ ହଉଛି ପ୍ରଭାବ। ଲଙ୍କା ନଗରୀରେ ରାବଣକୁ ବାର ବାର ତ ପ୍ରଭୁ ବୁଝେଇଲେ, କିନ୍ତୁ ଯେତେବେଳେ ରାବଣ ନ ବୁଝିଲା, ମହାପ୍ରଭୁ ପ୍ରଭାବ ଦେଖେଇଲେ।
ସ୍ୱଭାବ କେମିତି ଦେଖିଲେ? ଅଙ୍ଗଦ ହାତରେ କହିଥିଲେ କି ଭଗବାନ ରାମ କାଜୁ ହମାର ତାସୁ ହିତ ଗୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ହରି ବୋଲ ହରି ବୋଲ ରାମ କାଜୁ ହମାର ତାସୁ ହିତ ଗୋ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଜୟ ହୋ ରାମାରି ପୁଷନ କରହି ସୋବତ କହି ସୋଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ
ହରି ବୋଲ ହରି ବୋଲ ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲେ ଜଗନ୍ନାଥ ଭଗବାନ କି ମହାପ୍ରଭୁ ଜଗତ ଯାହାକୁ କହେ, ରାବଣ ତା ଜୀବନରେ ପ୍ରଭୁଙ୍କ ନାଁ କେବେ ନେଇନି।
ଜୟ।
କେତେବେଳେ ଜଟାଧାରୀ, କେତେବେଳେ ଅନାଥ, କେତେବେଳେ ଦରିଦ୍ର, କେତେବେଳେ ବନବାସୀ ବୋଲି ଡାକିଛି, କିନ୍ତୁ ମହାପ୍ରଭୁ କେବେ ହେଲେ ରାବଣକୁ ଶତ୍ରୁତା ଦୃଷ୍ଟିରେ, ଶତ୍ରୁ ଦୃଷ୍ଟିରେ ଚାହିଁନାହାନ୍ତି। ଇଏ ହଉଛି ମୋ ପ୍ରଭୁଙ୍କ ସ୍ୱଭାବ। ଶେଷରେ ସବୁଠୁ ବଡ କଥା, ଅଙ୍ଗଦ ହାତରେ ଯେତେବେଳେ ମହାପ୍ରଭୁ ପଠେଇଲେ, ଗୋଟିଏ କଥା କହିଲେ, ଅଙ୍ଗଦ କାଜୁ ହମାର ତାସୁହିତ ହୋଇ ରିପୁସନ କରହି ସୋବତ କହି ସୋଇ। ଭଗବାନ କହିଲେ, ଅଙ୍ଗଦ, ରାବଣ ସହିତ ମୁଁ ଯୁଦ୍ଧ କରିବାକୁ ଚାହୁଁନି, ମୁଁ ତା ସହିତ ଶତ୍ରୁତା କରିବାକୁ ଚାହୁଁନି। ମୋ ସ୍ୱଭାବ କଣ ଜଣେଇଦବ, ଆଉ ଜଣେଇଦବ ଜାନକୀ ମାଙ୍କୁ ଭକ୍ତିକୁ ଭଗବାନଙ୍କ ପାଖକୁ ଫେରେଇ ଦବ, ତାହେଲେ କେବେ ହେଲେ ତାର ହିତ ସାଧନ ହବ, ହିତ ହବ। ମହାପ୍ରଭୁ ଏମିତି ଠାକୁର, ତାଙ୍କ ପାଖରେ ଶତ୍ରୁ ପାଇଁ ମଧ୍ୟ ମିତ୍ରତା ମହାପ୍ରଭୁ ସ୍ୱଭାବରେ ପରିବର୍ତ୍ତନ କରିଲେ। ପ୍ରଭୁ ଯେତେବେଳେ ରାବଣ ପରିବର୍ତ୍ତନ ନ ହେଲା, ଭଗବାନ ପ୍ରଭାବ ଦେଖେଇଲେ। ଆଜି ସେଇଭଳି ଚରିତ୍ର ଆଉ ଏକ ଚରିତ୍ର, ମହାପ୍ରଭୁ ସ୍ୱଭାବ ଦେଖେଇଲେ, କିନ୍ତୁ ଜଣେ ପରିବର୍ତ୍ତନ ଯେତେବେଳେ ନ ହେଲା, ମହାପ୍ରଭୁ ପ୍ରଭାବ ଦେଖେଇଦେଲେ। କିଏ ସିଏ? ବୋଲେ ପରଶୁରାମ ଜି ମହାରାଜ କି ଆମେ ସଂକ୍ଷିପ୍ତରେ ଶୁଣିବା, କାରଣ ଯୋଉଦିନ ଯାହା ପ୍ରସଙ୍ଗ ତାକୁ ସାରିବା, ହନୁମାନଙ୍କ ଗଦା ପହାର ମୋ ଉପରେ ବସିବ।
ଜୟ।
ତେଣୁ ନିୟମ ଅନୁଯାୟୀ ଯୋଉଦିନ ଯାହା କଥା ପ୍ରସଙ୍ଗ, ଆମେ ତ ସମସ୍ତେ, ମୁଁ ଭାବୁଛି ଯେତକ ବସିଛନ୍ତି ମା ବାବା ମାନେ ସମସ୍ତେ ଜଣେ ଜଣେ ବିଦ୍ୱାନ। ଖାଲି ନିୟମ ଅନୁଯାୟୀ କଥାବାଚକ ଜଣେ ବ୍ୟାସାସନରେ ବସିବା ନିୟମ ବୋଲି ମୁଁ ଖାଲି ବସିଛି। କିନ୍ତୁ ମୋ ବୟସ 27-28 ହେଲେ ଆଉ ଯେତକ ଅଛନ୍ତି ମୋ ଜେଜେବାପା ଜେଜେମା ବସିଲା ଭଳି ବସିଛନ୍ତି ନା ନାଇଁ? ତେଣୁ ପ୍ରକୃତରେ ଚିନ୍ତା କରନ୍ତୁ, ଆମ ଜେଜେଗୁରୁ ସରୋଜ ଦାସଜୀ ମହାରାଜ କହନ୍ତି, ଯିଏ ଜମିରେ ବସେ ସେ ଜମିଦାର, ଯିଏ ଚୌକିରେ ବସେ ସିଏ ଚୌକିଦାର। ତେଣୁ ଆମେମାନେ ସବୁ ଉପରେ ବସିଛୁ ବୋଲି ଯେ ବଡ ସେ କଥା ନୁହେଁ। ଯୋଉମାନେ ତଳେ ବସିଛନ୍ତି ସେମାନେ ଜମିଦାର। ଚୌକିଦାର ବଡ ନା ଜମିଦାର ବଡ? ଗୋସ୍ୱାମୀ ତୁଳସୀ ଦାସ ବି ଗୋଟିଏ ପଦ କହିଲେ, ଶ୍ରୋତା ବକ୍ତା ଜ୍ଞାନ ନିଧି ଅର କଥା ରାମ କେ ଗୂଢ଼, କିମି ସମୁଝେ ମେ ଜୀବ ଜଡ଼ କଲିମଲ ଗ୍ରସିତ ବିମୂଢ଼। ଶ୍ରୋତା ବକ୍ତା ଜ୍ଞାନ ନିଧି, ବକ୍ତା ଜ୍ଞାନୀ ନୁହେଁ। ପ୍ରଥମ ଶବ୍ଦ ଲାଗିଲା ଶ୍ରୋତା। ପୁଣି ଶ୍ରୋତା କେମିତି ହେବା ଦରକାର? ତୁଳସୀ ଦାସ ବି କହିଲେ ଶ୍ରୋତା ଯେ ଖାଲି ବସିଲେ ହବନି, ଶୁଣିଲା ବେଳେ ମନ ଆଉ ଶରୀର ଏଇଠି ନିୟୋଜିତ ରହିବ। କାନ ଥିବ ଏଇଠି କିନ୍ତୁ ମନ ନଥିବ ଜଣ ଜଣଙ୍କର, ତାହେଲେ ସେ କଥାର ଆନନ୍ଦ ନଥିବ। ଯେତେବେଳେ ମଣିମାର କଥା କର୍ଣ୍ଣ ଗହ୍ୱରରେ ପ୍ରବେଶ ହେଇ ମନ ପାଖରେ ପହଞ୍ଚେ, ସେତେବେଳେ ମଣିମାର କଥା ଆମକୁ ଆନନ୍ଦ ଲାଗେ ଆଉ ଓରିଜିନାଲ କଥା ବୋଲି ଅନୁଭବ ହୁଏ। କିନ୍ତୁ ଯେତେବେଳେ ଏ କାନର କଥା ସେ କାନରେ ବାହାରି ଯାଏ, କିମ୍ବା ଶୁଣିବା ପରେ ଗାମୁଛା ଝାଡ଼ିଲା ଭଳି, ଧୂଳି ଝାଡ଼ିଲା ଭଳିଆ, ଯଦି ସେ ଭଳି ଆମେ ପ୍ରଭୁର କଥାକୁ ଏଇଠି ରଖିଦେଇ ଯିବା, ମହାପ୍ରଭୁ କହିବେ ସେଇ କଥା, କିନ୍ତୁ ସେଇ କଥା ବ୍ୟଥାରେ ପରିଣତ ହେଇଯିବ। ବୋଲ ଆନନ୍ଦ ଏକ ବାର ତେଣୁ କେଡ଼େ ସୁନ୍ଦର ଭାବରେ ପ୍ରଭୁ ଆଜି ବର୍ଣ୍ଣନା କଲେ।
ହରି ବୋଲ।
ପରଶୁରାମ ପହଞ୍ଚି ଗଲେ। ଗୋସ୍ୱାମୀ ତୁଳସୀ ଦାସ କହିଲେ, ଭଗବାନ ରାମ ଯେତେବେଳେ ଅଯୋଧ୍ୟାକୁ ମିଥିଳା କଟକକୁ ଆସିଲେ, ତୁଳସୀ ଦାସ କହିଲେ ସେ ହଉଛନ୍ତି ଉଦିତ ସୂର୍ଯ୍ୟ। କିନ୍ତୁ ଯେତେବେଳେ ପରଶୁରାମକୁ ଦେଖିଦେଲେ, ଗୋସ୍ୱାମୀ ତୁଳସୀ ଦାସଙ୍କ କଲମ ଉଦିତ ସୂର୍ଯ୍ୟ ଲେଖୁ ଲେଖୁ ରାମ ଶବ୍ଦ ଯେହେତୁ ପରଶୁ ପରେ ଲାଗିଛି ରାମ, ସିଏ ବି ଉଦିତ ସୂର୍ଯ୍ୟ ଲେଖିଦେଲେ, କିନ୍ତୁ ପୁନର୍ବାର ତାକୁ ଲେଖିଦେଲେ ନାହିଁ, ଇଏ ଉଦିତ ସୂର୍ଯ୍ୟ ନୁହନ୍ତି, ଇଏ ହଉଛନ୍ତି ମଧ୍ୟାହ୍ନ ସୂର୍ଯ୍ୟ। କାରଣ ଉଦୟ ସୂର୍ଯ୍ୟ, ଉଦିତ ସୂର୍ଯ୍ୟ, ସକାଳର ସୂର୍ଯ୍ୟ ଯେତିକି ଶାନ୍ତି ଦିଏ, ମଧ୍ୟାହ୍ନର ସୂର୍ଯ୍ୟ ସେତିକି ଶାନ୍ତି ଦିଏ। ଭଗବାନ ରାମଙ୍କ ସ୍ୱରୂପକୁ ଯିଏ ଦେଖିଦେଲା ତାକୁ ଶାନ୍ତି ମିଳିଲା, କିନ୍ତୁ ପରଶୁରାମକୁ ସେଦିନ ଯିଏ ଦେଖିଦେଲା ସମସ୍ତେ ଗୋଟା ପୁଣି ଥରିଲେ। କିଏ ଆଉ ଜଣେ ରାଜାଙ୍କ ପଛପଟେ ଲୁଚି ଯାଉଛି ପରଶୁରାମକୁ ଦେଖି, ସେ ସ୍ୱରୂପକୁ ଦେଖିଦେଇ। ସେଥିପାଇଁ ତ କହନ୍ତି ଯଦି ରାମ ସ୍ୱଭାବ ହୁଅନ୍ତି, ପରଶୁରାମ ହଉଛନ୍ତି ପ୍ରଭାବ। ଇଏ ମହାପ୍ରଭୁଙ୍କ ଆଉ ଏକ ଅବତାର। ଯେତେବେଳେ ପରଶୁରାମ ପହଞ୍ଚି ଗଲେ, ଜନକ ମହାରାଜ ପାଦ ଧୋଇ ଦଉଛନ୍ତି, ପ୍ରଣାମ କରୁଛନ୍ତି। ଯେତେବେଳେ ଧନୁଷ ଉପରେ ନଜର ପଡିଗଲା, ପରଶୁରାମ ପଚାରୁଛନ୍ତି, ହେ ମୂଢ ଜନକ, ଏ ଧନୁକୁ କିଏ ଭାଙ୍ଗିଲା? ଏତିକି କହୁ କହୁ ଆଉ ଯୋଉ ରାଜାମାନେ ଥିଲେ ମୁଣ୍ଡିଆ ମାଇଲେ, ଠାକୁର ଯାହା ହଉ କେଡେ ବଡ କୃପା କରିଛନ୍ତି ଆମ ଉପରେ, ସମୟ ଭଲ ଅଛି, ଆମେ ଧନୁରେ ହାତ ମାରିଛୁ କିନ୍ତୁ ଭାଙ୍ଗିନି। ଯଦି ଭାଙ୍ଗିଥାନ୍ତୁ ଆମ ଗଣ୍ଡିରୁ ମୁଣ୍ଡ ଅଲଗା ହେଇଥାନ୍ତା। ତେଣୁ ସବୁ ଚିନ୍ତାରେ ପଡିଗଲେ। ଆଉ ସମସ୍ତଙ୍କ ମନ ଏଥିପାଇଁ ଖୁସି, ଯୋଉମାନେ ନ ଭାଙ୍ଗିଛନ୍ତି କିନ୍ତୁ ଚେଷ୍ଟା କରିଛନ୍ତି, ଚେଷ୍ଟାରେ ବିଫଳ ହେଇଛନ୍ତି। ଆଉ ପରଶୁରାମ ଯେତେବେଳେ କହୁଛନ୍ତି କିଏ ଧନୁ ଭାଙ୍ଗିଛି, ସେ ସମସ୍ତଙ୍କ ଠାରୁ ଅଲଗା ହେଇକି ଠିଆ ହଉ ନାହିଁ ତ ସମସ୍ତେ ଏଇ ପାର୍ଶ୍ୱରେ ଏଇଥିରେ ମରିବା ଦରକାର ଏଇ ଅସ୍ତ୍ରରେ। ସମସ୍ତେ ଡାକିଲେ, ଆରେ ବାପରେ ବାପ, ଭୃଗୁପତି କର ରୂପ ଦେଖେ ସବ ଭୂପ ଯାଏ କାମ। ସମସ୍ତେ ଏମିତି ଚିନ୍ତା ବଢିଗଲା ପରଶୁରାମଙ୍କ ସ୍ୱରୂପକୁ ଦେଖି, ରୂପକୁ ଦେଖି ଗୋଟା ପୁଣି ଥରୁଛନ୍ତି। ଯୋଉ ରାଜାମାନେ ଥିଲେ ସେମାନେ ଆଉ ଜଣଙ୍କ ରାଜାଙ୍କ ପଛପଟେ ଲୁଚିକି ରହିଲେ, କିନ୍ତୁ ମଣିମା ମୋର ନିଜେ ଆସୁଛନ୍ତି ପ୍ରଣାମ କରିବାକୁ। ଆଉ ବିଶ୍ୱାମିତ୍ର ଯେହେତୁ ଏବେ ଗୁରୁଙ୍କର ଆସନରେ ଅଛନ୍ତି, ଭଗବାନ ରାମଙ୍କୁ ନିଜ ପଛପଟକୁ ନେଇଗଲେ। କାଳେ ଯଦି ବାପ ଆଗରେ ପୁଅଟାକୁ ଇଏ ମାରିଦେଲା ତାହେଲେ ମୋ ବାପ ଆସନରେ କଳଙ୍କ ଲାଗିବ। ବିଶ୍ୱାମିତ୍ର ମହାମୁନି ରଘୁନାଥଙ୍କୁ ଧରି ନିଜ ପଛପଟେ ଲୁଚେଇ ଦେଲେ, କାଳେ ଯଦି ପରଶୁରାମ ରାମଙ୍କୁ ମାରିବାକୁ ଚେଷ୍ଟା କରେ ମୋର ନିନ୍ଦା ହବ। ତେଣୁ ପ୍ରଭୁଙ୍କୁ ଯେତେବେଳେ ଲକ୍ଷ୍ମଣ ଆଉ ଭଗବାନଙ୍କୁ ନିଜ ପଛପଟେ ଲୁଚେଇ ଦଉଛନ୍ତି ବିଶ୍ୱାମିତ୍ର, କଣ ପାଇଁ ଲୁଚେଇଲେ? ବିଶ୍ୱାମିତ୍ର ମହାମୁନି ଚିନ୍ତା କଲେ, ଯେତେବେଳେ ତାଙ୍କର ଏଇ ପ୍ରଭାବର ସ୍ୱରୂପ ଏଭଳି ଭୟଙ୍କର ରୂପ ଟିକେ ଶାନ୍ତ ସ୍ୱରୂପ ଧରିବେ, ତାପରେ ମୋ ଶିଷ୍ୟକୁ ତାଙ୍କୁ ପ୍ରଣାମ କରିବାକୁ କହିବେ। ଆଉ ବିଶ୍ୱାମିତ୍ର ମହାମୁନି ପ୍ରଣାମ କଲେ, ଭଗବାନ ରାମଙ୍କୁ ନିଜେ କହୁଛନ୍ତି ଇଏ ମୋ କୃପା ପାତ୍ର କହି ଯେତେବେଳେ ପ୍ରଣାମ କରିବାକୁ ଆଦେଶ ଦଉଛନ୍ତି ବିଶ୍ୱାମିତ୍ର, ଭଗବାନ ରାମ ପ୍ରଣାମ କରୁଛନ୍ତି। ପରଶୁରାମ ଅନେଇଛନ୍ତି ସେ ରୂପକୁ, କିନ୍ତୁ ଦେଖନ୍ତୁ ମା ମାନେ ବାବା ମାନେ ଚିନ୍ତା କରନ୍ତୁ, ମୁଁ କହିଥିଲି ଆପଣଙ୍କୁ ଯଦି ଭଗବାନଙ୍କୁ ଦେଖିଲେ ଆମକୁ ଶାନ୍ତି ସେତେବେଳେ ମିଳିବ ଯଦି ଆମ ମନ ଭିତରେ ଅହଙ୍କାର ନାହିଁ, କ୍ରୋଧ ନାହିଁ। ଯେହେତୁ ପରଶୁରାମଙ୍କ ଭିତରେ ଏବେ ଅହଙ୍କାର ଜାଗା ବାନ୍ଧି ଦେଇଛି, ବସା ବାନ୍ଧି ନେଇଛି, ରାଗରେ ଅଛନ୍ତି, କ୍ରୋଧରେ ଅଛନ୍ତି ପରଶୁରାମ, ମହାପ୍ରଭୁଙ୍କୁ ଦେଖିବା ପରେ ବି ତାଙ୍କୁ ଶାନ୍ତି ମିଳିବ। ଯଦି ମନ ଶାନ୍ତ ଥାନ୍ତା ମଣିମାର ସ୍ୱରୂପ ବି ଶାନ୍ତି ଲାଗିଥାନ୍ତା, କିନ୍ତୁ ମନ ଯେତେବେଳେ ଅଶାନ୍ତ ସେତେବେଳେ ମନୋହର ବି ଅଶାନ୍ତି କରି ଦିଅନ୍ତି। ବୋଲେ ଆନନ୍ଦ ଏକ ବାର। ଆଜି ମହାପ୍ରଭୁ ପ୍ରଣାମ କଲେ ଆଉ ନିଜ ପରିଚୟ ଦଉଛନ୍ତି ପ୍ରଭୁ। କେଡେ ସୁନ୍ଦର ସ୍ୱଭାବ ଠାକୁରଙ୍କର। ରାମ ମାତ୍ର ଲଘୁ ନାମ ହମାରା,
ଶ୍ରୀ ରାମ